ନମସ୍କାର, ମୁଁ ସତ୍ୟଜିତ। ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଅନିୟନ୍ତ୍ରିତ ହେଉଛି କରୋନା ସ୍ଥିତି। ଗଞ୍ଜାମରୁ ସର୍ବାଧିକ 225, କଟକରୁ 86 ଓ ଖୋର୍ଦ୍ଧାରୁ 68 ଜଣଙ୍କ ସହ ଆଜି ରାଜ୍ୟରୁ 647 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 431 ଜଣ ସଂଗରୋଧ କେନ୍ଦ୍ର ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 216 ଜଣ ରହିଛନ୍ତି। ଫଳରେ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 12,909 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ରାଜ୍ୟରେ ଘାତକ ସାଜିଛି କରୋନା ଭାଇରସ। 100 ପାର ହେଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଆଉ 6 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଦେଶରେ ବେଲଗାମ ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 587 ଜଣଙ୍କ ଜୀବନ ମହାମାରୀ କରୋନା ନେଇଥିବା ବେଳେ ଚିହ୍ନଟ ହୋଇଛନ୍ତି 37,184 ନୂଆ ସଂକ୍ରମିତ। ସେପଟେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,55,191କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା 28,084 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବିଶ୍ୱରେ ମଧ୍ୟ କରୋନା ସ୍ଥିତି ଜଟିଳ। ବର୍ତ୍ତମାନ ସୁଦ୍ଧା 6,13,139 ଜଣଙ୍କ ଜୀବନ ନେଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,48,50,443 ରହିଛି। ସେପଟେ ବର୍ତ୍ତମାନ ସୁଦ୍ଧା ବିଶ୍ୱରୁ 88,89,780 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ହେବ ଶେଷକୃତ୍ୟ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ସାମ୍ନାକୁ ଆସିଲା ଅନ୍ଧବିଶ୍ୱାସର କରୁଣ ଚିତ୍ର। ମହାମାରୀ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଛୋଟ ଛୋଟ ଶିଶୁମାନଙ୍କୁ ଦେଶୀ ରନ୍ଧା ମଦ ପିଇବାକୁ ଦିଆଯାଉଥିବାର ଭିଡ଼ିଓ ଭାଇରାଲ ହେଉଛି। ସୂଚନା ମୁତାବକ, ଜିଲ୍ଲାର ପଡ଼ିଆ ବ୍ଲକର ମାଟେରୁ ପଞ୍ଚାୟତର ପ୍ରସନ୍ନପାଲି ଗାଁରେ କରୋନା କଟକଣାକୁ ଭୁଲି ବହୁମାତ୍ରାରେ ଲୋକ ଏକତ୍ରିତ ହୋଇ ଶିଶୁମାନଙ୍କୁ ଦେଶୀ ରନ୍ଧା ମଦ ପିଇବାକୁ ଦେଇଥିବାର ଜଣାପଡ଼ିଛି। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲାଜୀ ଟଣ୍ଡନଙ୍କର ଦେହାନ୍ତ। 85 ବର୍ଷ ବୟସରେ ଲକ୍ଷ୍ନୌର ମେଦାନ୍ତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭେଣ୍ଟିଲେଟର ରଖାଯାଇଥିଲା। ରାଜସ୍ଥାନର ରାଜନୀତି ସସ୍ପେନ୍ସ ମଧ୍ୟରେ ଆଜି ସକାଳ 11ଟାରେ ପୁଣି ଥରେ ବସିଛି କଂଗ୍ରେସର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସମର୍ଥନ କରୁଥିବା ବିଧାୟକମାନେ ରହୁଥିବା ହୋଟେଲରେ ଚାଲିଛି ଏହି ବୈଠକ। ରାଜସ୍ଥାନର ଚାଲିଥିବା କ୍ଷମତା ଯୁଦ୍ଧ ମଧ୍ୟରେ ଜିତିବା ପାଇଁ କଂଗ୍ରେସ ତୃତୀୟ ଥର ପାଇଁ ବିଧାୟକ ଦଳ ବୈଠକ ଡାକିଛି। ଆସାମରେ ଦେଖାଯାଇଥିବା ପ୍ରଳୟଙ୍କାରୀ ବନ୍ୟାରେ 28 ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି। ନିମାଘାଟି, ଜୋରହାଟ, ତେଜପୁର ଜିଲ୍ଲାରେ ବ୍ରହ୍ମପୁତ୍ର ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବେ ବି ପାଣି ଘେରରେ 2400 ଗାଁ ଓ ରିଲିଫ ଶିବିରରେ 1,54,000 ଲୋକ। ଚଳିତ ବର୍ଷ ହେବ ନାହିଁ ଟି-20 ବିଶ୍ୱକପ୍। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଆଇସିସିର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଟି-20 ଟୁର୍ଣ୍ଣାମେଣ୍ଟକୁ ବନ୍ଦ ରଖାଯାଇଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।